ପୁରୀରେ ପୋଲିସ ଡିଜି ୱାଇ.ବି. ଖୁରାନିଆ ଆଗାମୀ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ସେନେଇ ସେ ସମୀକ୍ଷା କରିବେ। ଶ୍ରୀମନ୍ଦିରର ସୁରକ୍ଷା ନିମନ୍ତେ ରଥଯାତ୍ରା ସମୟରେ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇ ଆଲୋଚନା କରିବେ ୱାଇ.ବି. ଖୁରାନିଆ। ସମୀକ୍ଷା ପୂର୍ବରୁ ପ୍ରଥମେ ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସିଂହଦ୍ୱାର ଥାନା ନିକଟରେ ଏକ ସ୍ୱତନ୍ତ୍ର କମାଣ୍ଡୋ ବାହିନୀ ସହ ବୁଲେଟ୍ ପ୍ରୁଫ୍ ଗାଡ଼ି ରକ୍ଷକକୁ ଉଦ୍ଘାଟନ କରିଥିଲେ। ଆତଙ୍କୀ ହମଲାକୁ ରୋକିବା ନେଇ ଜିଲ୍ଲାରେ ଏହି ଗାଡ଼ିକୁ ମୁତୟନ କରାଯାଇଛି। ତେବେ ଏ ବଡ଼ ସୂଚନା ଆସୁଛି, ପୁରୀରେ ପୋଲିସ ଡିଜି ୱାଇ.ବି. ଖୁରାନିଆ ଆଗାମୀ ଦିନରେ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ଏବଂ କୌଣସି ଅଘଟଣ ନ ଘଟିବ, ଭିଡ଼ ନିୟନ୍ତ୍ରଣ କିଭଳି ଭାବରେ କରାଯିବ, ଟ୍ରାଫିକ୍ର ବ୍ୟବସ୍ଥା କେମିତି ରହିବ ଏବଂ ପାର୍କିଂ କିଭଳି ଭାବରେ ସୁବିଧାଜନକ ହୋଇପାରିବ, ଏସବୁ ଦିଗକୁ ନେଇକି ଆଲୋଚନା କରିବେ ବୋଲି ସୂଚନା ସାମ୍ନାକୁ ଆସୁଛି। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶହ ଶହ ଭକ୍ତଙ୍କର, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ, ତେଣୁ ଏ ସମୟରେ କୌଣସି ଅଘଟଣ ଯେମିତି ନ ଘଟିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆଗୁଆ କରିବା ପାଇଁ ଚାହୁଁଛନ୍ତି ପ୍ରଶାସନ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଉଛି ଏବଂ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ପୁରୀରେ ପୋଲିସ ଡିଜି ୱାଇ.ବି. ଖୁରାନିଆ ପହଞ୍ଚିଛନ୍ତି। ଆଗାମୀ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ସେ ସମ୍ପର୍କରେ ସେ ସମୀକ୍ଷା କରିବେ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ନିମନ୍ତେ ରଥଯାତ୍ରା ସମୟରେ ଭିଡ଼ ଏବଂ ଟ୍ରାଫିକକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ସେ ବାବଦରେ ମଧ୍ୟ ସେ ଚର୍ଚ୍ଚା କରିବେ। ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ। ସିଂହଦ୍ୱାର ଥାନା ନିକଟରେ ଏକ ସ୍ୱତନ୍ତ୍ର କମାଣ୍ଡୋ ବାହିନୀ ସହ ବୁଲେଟ୍ ପ୍ରୁଫ୍ ଗାଡ଼ି ରକ୍ଷକକୁ ଉଦ୍ଘାଟନ କରିଥିଲେ।
ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ବିଶେଷ ଭାବରେ ଆପଣ କେମିତି ଦେଖିଥିଲେ ପୋଲିସ ଡିଜିଙ୍କ ଏ ଗସ୍ତକୁ? କ'ଣ ସବୁ ଆଜି ଆଲୋଚନା ହୋଇଛି, କ'ଣ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କରାଯାଇଥିଲା?
ଦେଖନ୍ତୁ, ମୁଁ କହିପାରିବି ଯେ ବର୍ତ୍ତମାନ ବୈଠକ ଜାରି ରହିଛି। ପୋଲିସ ଡିଜି ୱାଇ.ବି. ଖୁରାନିଆଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି। ବିଶେଷ ଭାବରେ ଆମେ କହିପାରିବା ଯେ ଆଗାମୀ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ ଏବଂ ସାଧାରଣତଃ ରଥଯାତ୍ରାରେ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ରହିଥାଏ ଭିଡ଼ ନିୟନ୍ତ୍ରଣ କରିବା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ଠିକ୍ ଭାବରେ କରାଯାଇପାରିବ, ତା ସହିତ ଟ୍ରାଫିକ୍ ନିୟନ୍ତ୍ରଣ କିଭଳି ହୋଇପାରିବ, ତା ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ସେ ନେଇ ବିଶେଷ ଭାବରେ ଆଜି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି ବା ସମୀକ୍ଷା କରାଯାଉଛି। ତେବେ ପୋଲିସ ଡିଜି ଆଜି ପୁରୀ ପହଞ୍ଚିବା ପରେ ସିଧାସଳଖ ଶ୍ରୀମନ୍ଦିର ଯାଇଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିବା ସହିତ ପରବର୍ତ୍ତୀ ସମୟରେ ଗୋଟେ ସ୍ୱତନ୍ତ୍ର ରକ୍ଷକ ଭ୍ୟାନ୍, ଯାହାକୁ ଆମେ କହିପାରିବା ଯେ ବୁଲେଟ୍ ପ୍ରୁଫ୍ ଗାଡ଼ି, ତାକୁ ମଧ୍ୟ ଉଦ୍ଘାଟନ କରିଥିଲେ ଏଇ ସିଂହଦ୍ୱାର ସମ୍ମୁଖରେ ଏବଂ ସ୍ୱତନ୍ତ୍ର ବାହିନୀ ଯେଉଁମାନେ ଅଛନ୍ତି, କମାଣ୍ଡୋ ବାହିନୀ, ସେଥିରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯେହେତୁ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ରହିଅଛି ଏବଂ ତା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏଭଳି ଏକ ରକ୍ଷକ ଗାଡ଼ି ଏବଂ କମାଣ୍ଡୋ ବାହିନୀ ଶ୍ରୀମନ୍ଦିର ପାଇଁ ଏବଂ ପୁରୀ ଜିଲ୍ଲା ପାଇଁ ବର୍ତ୍ତମାନ ପୋଲିସ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ କଡ଼ାକଡ଼ି ବ୍ୟବସ୍ଥା ନେଇ ମଧ୍ୟ ସମୀକ୍ଷା କରିଥିଲେ। ଆଜି ବୈଠକରେ ମଧ୍ୟ ସବିଶେଷ ଏ ଉପରେ ଆଲୋଚନା ମଧ୍ୟ କରାଯିବ। ଯେହେତୁ ଚଳିତ ବର୍ଷ ରଥଯାତ୍ରା ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଯେଉଁଭଳି ଭାବେ ଭାରତ ପାକିସ୍ତାନ ମଧ୍ୟରେ ଅଶାନ୍ତ ବାତାବରଣ ରହିଅଛି ଏବଂ ସେ ପରିପ୍ରେକ୍ଷୀରେ ଆପଣ ଜାଣିଥିବେ ପୂର୍ବରୁ ଏନ୍ଏସ୍ଜି କମାଣ୍ଡୋ ମଧ୍ୟ ଆସି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ରଥଯାତ୍ରା ସମୟରେ ହୋଇଥାଏ, ତେଣୁ ସାଧାରଣ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ବ୍ୟତୀତ ଅଧିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ଚଳିତ ବର୍ଷ ରହିବ ବୋଲି ଆମେ ଆଶା କରିବା। କାରଣ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଦେଶ ଗତି କରୁଛି, ସେ ପରିସ୍ଥିତିରେ ମହାପ୍ରଭୁଙ୍କର ଯଦି ରଥଯାତ୍ରା ଆଉ ଯାହାକି 27 ତାରିଖ ଦିନ, ଜୁନ୍ 27 ତାରିଖ ଦିନ ଅନୁଷ୍ଠିତ ହେବ, ତେଣୁ ନିହାତି ପକ୍ଷେ ପୋଲିସ ପାଇଁ କଡ଼ା ଚ୍ୟାଲେଞ୍ଜ ରହୁଛି। ତେଣୁ ସେ ଆଭିମୁଖ୍ୟକୁ ରଖି ନିଜେ ପୋଲିସ ଡିଜି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ, ଯେମିତିକି ଲ ଆଣ୍ଡ ଅର୍ଡ଼ରର ଅତିରିକ୍ତ ଡିଜି, ତା ସହିତ ମଧ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ବୈଠକରେ ଯୋଗଦାନ କରିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଯେଉଁ ସେକ୍ଟର ୱାଇଜ୍ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ପୁରୀ ସହରରେ, ତେଣୁ ସେ ସେକ୍ଟର ୱାଇଜ୍ କିଏ କ'ଣ ଦାୟିତ୍ୱ ରହିବେ ଏବଂ ଯେଉଁ ଦାୟିତ୍ୱକୁ କିଭଳି ସୁଚାରୁ ରୂପେ ଲିଭାଇବେ ଏବଂ ଶୃଙ୍ଖଳା କଥା କୁହନ୍ତୁ, ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ, ତା ବ୍ୟତୀତ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ରହିଛି, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କଥା ରହିଛି, ସେ ସବୁ ଦିଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ଆଉ କିଛି ସମୟ ପରେ ବୈଠକ ସରିବ। ବୈଠକ ସରିବା ପରେ ପୋଲିସ ଡିଜି ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବେ ଯେ କେତେ ମାତ୍ରାରେ ସୁରକ୍ଷା ବାହିନୀକୁ ଏଥର ରଥଯାତ୍ରାରେ ନିୟୋଜିତ କରାଯାଇଛି ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ପକ୍ଷେ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପୁରୀରେ ପୋଲିସ ଡିଜି ୱାଇ.ବି. ଖୁରାନିଆ ପହଞ୍ଚିଛନ୍ତି ଏବଂ ସେ ବିଭିନ୍ନ ସ୍ଥିତିକୁ ନେଇକି ଆଲୋଚନା ମଧ୍ୟ କରିଛନ୍ତି। ସୌମିତ୍ର, ଯେହେତୁ ଆମେ ଦେଖୁଛନ୍ତି ଯେ ଲଗାତାର ଭାବରେ ଏ ଭାରତ ପାକିସ୍ତାନ ଉତ୍ତେଜନା ପରେ ସବୁ ସ୍ଥାନରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସବୁ ସ୍ଥାନରେ ଏବେ ଯଦି ଦେଖିବେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ପୁରୀରେ ଯଦି ଆପଣ ଦେଖିବେ, ଜିଲ୍ଲା ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସତର୍କ ରହିଛି। ଆଉ ଆଗକୁ ଯେହେତୁ ରଥଯାତ୍ରା ରହୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ଶୃଙ୍ଖଳାରେ କେମିତି ହେବ, ସୁରକ୍ଷିତ ଭାବରେ କେମିତି ହେବ, ସୁରୁଖୁରୁରେ କେମିତି ହେବ, ଏସବୁ ଦିଗକୁ ବେଶ ଗୁରୁତ୍ୱ ଦିଆଯାଉଛି।
ନିହାତି ପକ୍ଷେ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ଏ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯିବା ପାଇଁକି ଲକ୍ଷ୍ୟ ରଖାଯାଇଛି ଏବଂ ସେ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରୁଛି। ଆପଣ ଜାଣିଥିବେ ଯେ ଏନ୍ଏସ୍ଜି କମାଣ୍ଡୋ ମଧ୍ୟ ଆସି ସର୍ଭେ କରିଛନ୍ତି ଏବଂ ପୁରା ଶ୍ରୀମନ୍ଦିରକୁ 3 ଦିନ ଧରି ଏଠି ରହିକରି ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଅବସ୍ଥା, ତା ସହିତ ଏଠାକାର ଯେଉଁ ଲୋକାଲ ଅଥରିଟି ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କୌଣସି ବି ଆତଙ୍କବାଦୀ ହାମଲା ଯଦି ହୁଏ, ତାହେଲେ ସେ ତାକୁ କିଭଳି ପ୍ରତିହତ କରାଯାଇପାରିବ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ବା ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ସେ ସିଚୁଏସନ୍ରେ ନିହାତି ପକ୍ଷେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ପୋଲିସ ବିଭାଗ ପକ୍ଷରୁ ଚେଷ୍ଟା ମଧ୍ୟ କରାଯାଉଛି। କାରଣ ଯେଉଁଭଳିଆ ଦେଖିବେ, କୋଷ୍ଟାଲରେ ଅଧିକ ପେଟ୍ରୋଲିଂ ମଧ୍ୟ କରାଯାଇଛି ଏବଂ ଚାରୋଟି ଯେଉଁ ମେରାଇନ୍ ଥାନା ରହିଛି ପୁରୀ ଜିଲ୍ଲାର, ସେଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି, ଅଧିକ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ତେଣୁ ମୋଟାମୋଟି ଭାବେ ଆମେ ଯେଉଁ ଦେଖିବା ଯେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ରହିଅଛି ଏବଂ ସେ ପରିସ୍ଥିତିକୁ ମୁକାବିଲା କିଭଳି କରାଯାଇପାରିବ, ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି। ତେଣୁ ଆଜିର ଯେଉଁ ଏଇ ଯେଉଁ ବୈଠକ, ଯାହାକି ଗ୍ରାଉଣ୍ଡ ଲେବୁଲରେ ଆମେ କହିପାରିବା ଯେ ପୁରୀରେ ହିଁ ଡିପିଓ ଅଫିସରେ ହିଁ ଏ ବୈଠକ କରାଯାଉଛି। ତେଣୁ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା କୁହନ୍ତୁ, ଅପରେସନର ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ ଅତିରିକ୍ତ ଡିଜି ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଏକତ୍ରିତ ହୋଇ ଏ ବୈଠକ ବା ସମୀକ୍ଷା କରୁଛନ୍ତି ଏବଂ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଯେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇପାରିବ ଏବଂ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କର ଘୋଷଯାତ୍ରା ବା ରଥଯାତ୍ରା ସମାପନ କରାଯିବ। କାରଣ ଗୋଟିଏ ଦିନ କଥା ନୁହେଁ, ଇଏ ନବଦିନତମ ଯାତ୍ରା ଏବଂ ପାଖାପାଖି 15 ଦିନ ଧରି ଏ ଯାତ୍ରାରେ ମହାପ୍ରଭୁ ବାହାରେ ରହିବେ ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିବ। ତେଣୁ ସବୁଦିନ କିଭଳି ଶୃଙ୍ଖଳିତ ଭାବେ କାର୍ଯ୍ୟବାହୀ କରାଯିବ ଏବଂ କୌଣସି ବିଶୃଙ୍ଖଳା ହେବନି ଏବଂ ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ।
ନିଶ୍ଚିତ ଭାବରେ।